ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତପ୍ତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଲାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବଂ ତତ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତରା ସୌତ୍ରମତୋପମସಂ ପରାଶରାତ୍ମଂ ବନ୍ଦେ ସୁକ୍ତାଗମନଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ୟମିଦାୟ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତବଦନମାଦିବୋର ପର ହରି ଆଭାଲୋଚनं ଶମ୍ଭୁର୍ଭଗବାନ୍ ବଦଣಂ। ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଊର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ତ୍ୱା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ସତ୍ୱଗୁଣରେ ସ୍ଥିତ ମନୁଷ୍ୟ ଊର୍ଦ୍ଧ୍ୱ ଲୋକକୁ ଯାଆନ୍ତି, ରଜଗୁଣରେ ସ୍ଥିତ ମନୁଷ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନିଅନ୍ତି ଏବଂ ନିନ୍ଦନୀୟ ତମଗୁଣ ଜନିତ ବୃତ୍ତିରେ ସ୍ଥିତ ତାମସ ମନୁଷ୍ୟ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ଊର୍ଦ୍ଧ୍ୱଲୋକ ହେଲା ପିତୃଲୋକ ଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ, ଏହାକୁ ମଧ୍ୟ ଦେବଲୋକ ବୋଲି କୁହାଯାଏ। ମଧ୍ୟଲୋକ ହେଲା ଏହି ପୃଥିବୀ। ଅଧୋଲୋକ ହେଲା ଦୁଇ ପ୍ରକାର, ଯଥା ଯୋନି ବିଶେଷ ଓ ସ୍ଥାନ ବିଶେଷ। ଯୋନି ବିଶେଷ ହେଲା ପଶୁ, ପକ୍ଷୀ, କୀଟ ପତଙ୍ଗ, ସାପ, ବିଛା, ଭୂତ, ପ୍ରେତ ପ୍ରଭୃତି। ସ୍ଥାନ ବିଶେଷ ହେଲା ନରକ କୁଣ୍ଡ, ଯଥା କୁମ୍ଭୀପାକ, ରୈରବ, ମହାରୈରବ ଇତ୍ୟାଦି। ଏ ଶ୍ଲୋକରୁ ଜଣାପଡ଼ୁଛି, ଯେଉଁମାନେ ସତ୍ୱଗୁଣକୁ ଆଧାର କରି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବତ ଚିନ୍ତାରେ ଜୀବନ ବିତାଇଥାନ୍ତି, ସେମାନେ ଉର୍ଦ୍ଧ୍ୱ ଲୋକକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସାଂସାରିକ ବନ୍ଧନରେ ବାନ୍ଧି ହୋଇ ସ୍ତ୍ରୀ, ପୁତ୍ର, କନ୍ୟା, ଗୃହ, ଧନ ସମ୍ପତ୍ତି ପ୍ରତି ମୋହ ରଖି ଶେଷ ଜୀବନରେ ସେହି ସବୁ ଭାବି ଜୀବନ ଛାଡ଼ନ୍ତି, ସେମାନେ ପୁଣି ଏହି ପୃଥିବୀକୁ ଫେରି ଆସନ୍ତି। ଆଉ ଯେଉଁମାନେ ଜୀବନର ମୂଲ୍ୟ କ'ଣ ବୁଝି ନପାରି ଶେଷ ଜୀବନ ପର୍ଯ୍ୟନ୍ତ କୁକର୍ମରେ ଲାଗି ରହିଥାନ୍ତି, ସେମାନେ ଆଉ ମଣିଷ ଜନ୍ମ ନ ପାଇ ନିମ୍ନମୁଖୀ ହୋଇ ପଶୁ, ପକ୍ଷୀ ଓ କୀଟ ଯୋନିରେ ଜନ୍ମ ହୁଅନ୍ତି ଓ ନରକ ଯନ୍ତ୍ରଣା ଭୋଗ କରନ୍ତି। ନାନ୍ୟଂ ଗୁଣେଭ୍ୟ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତି ମଦ୍ଭାବଂ ସ୍ୱଧିଗଚ୍ଛତି। ଯେତେବେଳେ ଜାଣିବ ଯେ ପ୍ରତ୍ୟେକ କର୍ମ ଏହି ତିନି ଗୁଣକୁ ଧରି ପ୍ରକୃତି ଦ୍ୱାରା ହେଉଛି ଏବଂ ପରମେଶ୍ୱର ଏହି ତିନି ଗୁଣ ଠାରୁ ଉର୍ଦ୍ଧ୍ୱରେ, ସେତେବେଳେ ତୁମ୍ଭେ ଦିବ୍ୟ ପୁରୁଷଙ୍କୁ ଜାଣିପାରିବ। ସତ୍ୱ, ରଜ ଓ ତମ ଗୁଣର ସୃଷ୍ଟିକର୍ତ୍ତା ହେଲେ ଭଗବାନ। ସେ ଏହି ତିନି ଗୁଣ ସାହାଯ୍ୟରେ ଜୀବକୁ ମୋହିତ କରି କର୍ମରେ ନିୟୋଜିତ କରିଥାନ୍ତି ପ୍ରକୃତି। କିନ୍ତୁ ଯେତେବେଳେ ଜୀବ ଜାଣିପାରେ ଯେ ଭଗବାନ ଏହି ତିନି ଗୁଣର ଉର୍ଦ୍ଧ୍ୱରେ ରହି କର୍ମ କରୁଛନ୍ତି, ସେତେବେଳେ ସେ ତିନି ଗୁଣକୁ ଅତିକ୍ରମ କରି ଈଶ୍ୱରଙ୍କ ନିକଟକୁ ଯିବାକୁ ଚେଷ୍ଟା କରେ ଓ ଈଶ୍ୱର ତାକୁ ହିଁ ଆକର୍ଷିତ କରି ନିଜ ଆଡ଼କୁ ଟାଣି ନିଅନ୍ତି। ଏହାକୁ ଜୀବର ଗୁଣାତୀତ ଅବସ୍ଥା କୁହାଯାଏ। ଗୁଣାନେତାନତ୍ୟନ୍ତ୍ରୀନ୍ ଦେହି ଦେହ ସମୁଦ୍ଭବା ଜନ୍ମ ମୃତ୍ୟୁ ଜରା ଦୁଃଖୈ ବିମୁକ୍ତ ଅମୃତମଶ୍ନୁତେ। ଯେତେବେଳେ ମନୁଷ୍ୟ ତିନି ଗୁଣକୁ ଅତିକ୍ରମ କରିଯାଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ଜରା ଏବଂ ଦୁଃଖକୁ ଆଡ଼େଇ ଦେଇ ଅମୃତକୁ ପାନ କରିବାକୁ ସକ୍ଷମ ହୁଏ। ମଣିଷ ଯେତେବେଳେ କର୍ମକୁ ଈଶ୍ୱର ମୁଖୀ କରିଦିଏ, ଅର୍ଥାତ୍ ନିଜର ମନ, ବୁଦ୍ଧି, ଜ୍ଞାନ ଓ କର୍ମକୁ ଈଶ୍ୱରଙ୍କ ସେବାରେ ଲଗାଇ ଦେଇଥାଏ, ସେତେବେଳେ ସେ ତ୍ରିଗୁଣ ଦ୍ୱାରା କର୍ମକୁ ଭୁଲିଯାଏ। ଭଲ କର୍ମ କ'ଣ, ମନ୍ଦ କର୍ମ କ'ଣ, ସଂସାର କର୍ମ କ'ଣ, ସବୁଟାକୁ ଭୁଲିଯାଇ କେବଳ ଗୋଟିଏ କର୍ମ ହେଉଛି ଈଶ୍ୱର ସେବା, ଏହି ଚିନ୍ତା ନେଇ କର୍ମ କରୁଥିବା ବେଳେ ସେ ଜନ୍ମ, ମୃତ୍ୟୁ ଓ ଦୁଃଖକୁ ଭୁଲିଯାଇ ଅମୃତ ପାନ କରେ। ଅର୍ଥାତ୍ ଈଶ୍ୱର ସେବାରେ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦରେ ସେ ସବୁବେଳେ ପାଇଁ ବୁଡ଼ି ରହିଥାଏ। ସେ ଜନ୍ମ ହୋଇଥିଲା କି ନାହିଁ, ମୃତ୍ୟୁ ତାର ଅଛି କି ନାହିଁ ଓ ଦୁଃଖ କ'ଣ, ସେ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। ଏହାକୁ ମଧ୍ୟ ଗୁଣାତୀତ ଅବସ୍ଥା କୁହାଯାଏ। ଅର୍ଜୁନ ଉବାଚ ଲଙ୍ଗଇମିନ୍ ସ୍ତ୍ରୀନ୍ ଗୁଣାନେତାନତୀତୋ ଭବତି ପ୍ରଭୋ କିମାଚାରଂ କଥଂ ଚେତାଂ ସ୍ତ୍ରୀନ୍ ଗୁଣାନତି ବର୍ତ୍ତତେ। ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଏହି ତିନି ଗୁଣରୁ ଅତୀତ ପୁରୁଷ କେଉଁ କେଉଁ ଲକ୍ଷଣରେ ଯୁକ୍ତ ଏବଂ ତାର ଆଚରଣ କ'ଣ ହୋଇଥାଏ ଓ କେଉଁ ଉପାୟରେ ଏହି ତିନି ଗୁଣକୁ ଅତିକ୍ରମ କରିହେବ? ମନୁଷ୍ୟ ତ୍ରିଗୁଣ ଦ୍ୱାରା ପରିଚାଳିତ, ଏହାକୁ ଅର୍ଜୁନ ବୁଝିଲେ। ଭଗବାନ ତ୍ରିଗୁଣର ଉର୍ଦ୍ଧ୍ୱରେ, ଏହା ମଧ୍ୟ ବୁଝିଲେ। କିନ୍ତୁ ତ୍ରିଗୁଣଯୁକ୍ତ ମନୁଷ୍ୟ କିପରି ଗୁଣାତୀତ ହୋଇପାରିବ, ଏହି କଥାଟି ବୁଝି ନ ପାରି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ମନୁଷ୍ୟର କେଉଁ ଲକ୍ଷଣ ଥିଲେ ସେ ଗୁଣାତୀତ ହୋଇପାରିବ ଓ ତାର ଆଚରଣ କ'ଣ ହୋଇଥାଏ ଏବଂ କେଉଁ ଉପାୟରେ ମନୁଷ୍ୟ ତିନି ଗୁଣକୁ ଅତିକ୍ରମ କରିପାରିବ, ଏହି କଥାଟି ମୁଁ ବୁଝିପାରୁନାହିଁ। ମୋତେ ପ୍ରାଞ୍ଜଳ ଭାବରେ ବୁଝାଇ କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷର ସତ୍ୱଗୁଣର ପ୍ରକାଶ ହେଲେ ଏବଂ ରଜଗୁଣର ପ୍ରବୃତ୍ତି ହେଲେ ତଥା ତମ ଗୁଣରୁ ମୋହଜାତ ହେଲେ ଦ୍ୱେଷ କରନ୍ତି ନାହିଁ କି ଏସବୁ ଚାଲିଗଲେ ଆକାଂକ୍ଷା କରନ୍ତି ନାହିଁ। ଭଗବାନ କହିଲେ, ହେ ଅର୍ଜୁନ, ଗୁଣାତୀତ ପୁରୁଷମାନଙ୍କର ଲକ୍ଷଣ ମୁଁ 22 ଶ୍ଲୋକରୁ 25 ଶ୍ଲୋକରେ ବୁଝାଇ କହୁଛି, ତୁମ୍ଭେ ମନ ଦେଇ ଶୁଣ। ଚିତ୍ତ ଇନ୍ଦ୍ରିୟମାନଙ୍କରୁ ଆଳସ୍ୟ ଦୂର ହୋଇ ଯେଉଁ ଚେତନା ଜାଗି ଉଠେ, ତାହାକୁ ପ୍ରକାଶ କୁହନ୍ତି। ନିଦ୍ରା ଓ ଆଳସ୍ୟ ବଢ଼ି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ଚେତନା ଶକ୍ତି ଲୟ ହେବାକୁ ମୋହ କହନ୍ତି। ରଜଗୁଣରୁ ଯେଉଁ ସ୍ୱଭାବ ହଠାତ୍ ପ୍ରକାଶ ପାଇଯାଏ, ତାକୁ ପ୍ରବୃତ୍ତି କହନ୍ତି। ସାର କଥା ହେଲା, ହେ ଅର୍ଜୁନ, ତୁମ୍ଭେ ମନେ ରଖ, ଗୁଣତ୍ରୟର କାର୍ଯ୍ୟକୁ ଯେ ସ୍ୱପ୍ନ ତୁଲ୍ୟ ମନେ କରି ତହିଁରେ ଶ୍ରଦ୍ଧା ବା ଶତ୍ରୁତା ନ କରନ୍ତି, ସେହି ପୁରୁଷ ଗୁଣାତୀତ ଅଟନ୍ତି। ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋ ଅବତିଷ୍ଠତି ନେଙ୍ଗତେ। ଯେଉଁ ବ୍ୟକ୍ତି ସଦା ସର୍ବଦା ଉଦାସୀନ ଭଳି ରହିଥାଏ, ଯାହାକୁ ତ୍ରିଗୁଣ କୌଣସି ପରିସ୍ଥିତିରେ ବିଚଳିତ କରିପାରନ୍ତି ନାହିଁ ଓ ସେ ନିଜ ସ୍ୱରୂପରେ ସ୍ଥିର ରହିଥାଏ ଏବଂ ନିଜେ କୌଣସି ଚେଷ୍ଟା କରେ ନାହିଁ। ହେ ଅର୍ଜୁନ, ଗୁଣାତୀତ ଲୋକର ଆଉ ଗୋଟିଏ ଲକ୍ଷଣ ହେଲା, ଯେଉଁ ବ୍ୟକ୍ତିର ଅଭାବ କିଛି ଅଛି କିନ୍ତୁ ତା ପାଇଁ ତାର ଚେଷ୍ଟା ନାହିଁ, ଦୁଃଖ କିଛି ଅଛି କିନ୍ତୁ ସେଥିପାଇଁ ଭ୍ରୂକ୍ଷେପ ନାହିଁ। ତାର ସମସ୍ତେ ଅଛନ୍ତି କିନ୍ତୁ ସେ ଭାବୁଥାଏ ମୋର ଜଣକ ବ୍ୟତୀତ ଆଉ କେହି ନାହିଁ। ସଂସାର ତାର ଅଛି କି ନାହିଁ ସେ ଭୁଲି ଯାଇଥାଏ। ଏହିପରି ଅବସ୍ଥାରେ, ଉଦାସୀନ ଅବସ୍ଥାରେ ଯିଏ ତାକୁ ଥାଏ, ତାକୁ ଗୁଣାତୀତ ବୋଲି କୁହାଯାଏ। ସେପରି ବ୍ୟକ୍ତି କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। କେବଳ ସେଇ ପରମାତ୍ମାଙ୍କ ଠାରେ ମନଟି ସ୍ଥିର ରଖି ସମୟ ବିତାଇ ଦେଉଥାନ୍ତି। ଏହାକୁ ମଣିଷର ସ୍ଥିତି ପ୍ରତି ଅବସ୍ଥା ବୋଲି କୁହାଯାଏ। ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟ ଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଯିଏ ସୁଖ ଓ ଦୁଃଖକୁ ସମାନ ଜ୍ଞାନ କରେ, ଯିଏ ମାଟି ପଥର ସୁନାକୁ ସମାନ ଦୃଷ୍ଟିରେ ଦେଖେ, ଯିଏ ଧୀର, ଯିଏ ନିନ୍ଦା ପ୍ରଶଂସାରେ ସମତା ରକ୍ଷା କରିଥାଏ, ସିଏ ଗୁଣାତୀତ ହେବାର ଯୋଗ୍ୟତା ହାସଲ କରିଥାଏ। କର୍ମ ମନୁଷ୍ୟକୁ ସୁଖ ଓ ଦୁଃଖ ଆଡ଼କୁ ଟାଣି ନିଏ। ଲୋଭ ମନୁଷ୍ୟକୁ ମାଟି ପଥର ସୁନା ଭିତରେ ପାର୍ଥକ୍ୟ ଦେଖାଏ। ବିବେକ ମନୁଷ୍ୟର ଚରିତ୍ର ବଦଳାଇ ମଣିଷକୁ ଧୀର, ସ୍ଥିର ଓ ଶାନ୍ତ କରାଏ। ଆତ୍ମସମ୍ମାନ ମନୁଷ୍ୟକୁ ନିନ୍ଦାରେ କ୍ରୋଧ ଓ ପ୍ରଶଂସାରେ ଆତ୍ମତୃପ୍ତି ବଢ଼ାଇଥାଏ। କିନ୍ତୁ ଯେଉଁମାନେ ସ୍ଥିତପ୍ରଜ୍ଞ ଅବସ୍ଥାରେ ଅବିଚଳିତ ରହି ଲୋଭ, କ୍ରୋଧ, ମୋହଠାରୁ ଦୂରରେ ରହିପାରନ୍ତି, ସେହି ବ୍ୟକ୍ତିକୁ ଗୁଣାତୀତ ବୋଲି କୁହାଯାଏ। ମାନୋପମାନୟ ସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଯିଏ ମାନ ଅପମାନରେ ପ୍ରତିକ୍ରିୟା ପ୍ରକାଶ ନ କରେ, ଯିଏ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ବ୍ୟବହାର କରିଥାଏ, ଯିଏ ସମସ୍ତ ପ୍ରକାର ସକାମ କର୍ମକୁ ସମ୍ପୂର୍ଣ୍ଣ ତ୍ୟାଗ କରିଥାଏ, ତାକୁ ହିଁ ଗୁଣାତୀତ ବୋଲି କୁହାଯାଏ। ଭଗବାନ କହିଲେ, ହେ ଅର୍ଜୁନ, 22 ଶ୍ଲୋକରୁ 25 ଶ୍ଲୋକ ପର୍ଯ୍ୟନ୍ତ ମୁଁ ତୁମ୍ଭକୁ ଗୁଣାତୀତ ଲୋକର ପରିଚୟ ଦେଲି। ତୁମ୍ଭେ ତାକୁ ଯଦି ମନେ ରଖିବ ଓ ମନ ମଧ୍ୟରେ ଗୁଣାତୀତ ହେବା ପାଇଁ ଚେଷ୍ଟା କରିବ, ତେବେ ତୁମ୍ଭେ ମଧ୍ୟ ଗୁଣାତୀତ ବ୍ୟକ୍ତି ହୋଇପାରିବ। ପ୍ରଥମେ କହିଲି, କାହାରିକୁ ଘୃଣା କରିବ ନାହିଁ କିମ୍ବା କିଛି ପାଇବାକୁ ଆଶା କରିବ ନାହିଁ। ଦ୍ୱିତୀୟରେ କହିଲି, ତ୍ରିଗୁଣ ଦ୍ୱାରା ପ୍ରଭାବିତ ହେବ ନାହିଁ। ତୃତୀୟରେ କହିଲି, ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରଭାବିତ ହେବ ନାହିଁ। ମାନ ଅପମାନରେ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ସବୁବେଳ ପାଇଁ ଉଦାସୀନ ଭାବ ପ୍ରକାଶ କରୁଥିବ।
କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହେବ ନାହିଁ। ଚତୁର୍ଥରେ କହିଲି, ଶତ୍ରୁ ଓ ମିତ୍ରକୁ ସମାନ ଭାବରେ ଦେଖିବ। ମାଟି, ପଥର, ସୁନାକୁ ସମାନ ଜ୍ଞାନ କରିବ। ଶରୀର ପ୍ରତି ମମତା ନ ରଖି ଈଶ୍ୱରଙ୍କୁ ନିଜର କରିବ। ତେବେ ଯାଇ ତୁମ୍ଭେ ଗୁଣାତୀତ ବ୍ୟକ୍ତି ହୋଇପାରିବ। ମାଂ ଚ ଯୋऽବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ବ୍ୟକ୍ତି ଅବିଚଳିତ ଭକ୍ତି ଯୋଗରେ କେବଳ ଆମ୍ଭକୁ ସେବା କରନ୍ତି, ସେ ଏହି ଗୁଣତ୍ରୟକୁ ଅତିକ୍ରମ କରି ମୋକ୍ଷ ନିମିତ୍ତ ଯୋଗ୍ୟ ହୁଅନ୍ତି। ଭଗବାନ ଅର୍ଜୁନଙ୍କୁ ଗୁଣାତୀତ ହେବା ପାଇଁ ଯେତେ ଉପାୟ ବତାଇଲେ, ଅର୍ଜୁନ ସଂସାର ଭିତରେ ରହି ଏହିସବୁ ନିୟମକୁ ମାନି ଚଳିବା କଷ୍ଟକର ବୋଲି ମନେ ମନେ ବିଚାର କରୁଛନ୍ତି। ଭାବଗ୍ରାହୀ ଭଗବାନ ଅର୍ଜୁନର ମନ କଥା ଜାଣିପାରି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଗୁଣାତୀତ ହେବା ପାଇଁ ଆଉ ଗୋଟିଏ ସହଜ ଉପାୟ ଅଛି, ତୁମ୍ଭକୁ କହୁଛି ଶୁଣ ନା। ତୁମ୍ଭେ କିଛି ନ କରି କେବଳ ମୋର ସେବା କରିବ ପାଇଁ ସଂକଳ୍ପ ନେଇ ନିରନ୍ତର ମୋ କଥା ହିଁ ଚିନ୍ତା କର, ମୋତେ ସ୍ମରଣ କର। ନିରନ୍ତର ନିଜର କର୍ତ୍ତବ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ମୋର ନାମ ଉଚ୍ଚାରଣ କରି ଚାଲ। ମୋର ଗୁଣ କୀର୍ତ୍ତନ କରି ମନ ଖୁସିରେ ଦିନ ବିତାଇ ଦିଅ। ଏହାଦ୍ୱାରା ତୁମ୍ଭେ ମୋର କୃପା ଲାଭ କରି ମୋକ୍ଷ ଗତି ପ୍ରାପ୍ତ ହେବ। ଏହି ଲକ୍ଷଣ ଥିବା ବ୍ୟକ୍ତିକୁ ଅବ୍ୟଭିଚାରିଣୀ ଭକ୍ତ ବୋଲି କୁହାଯାଏ। ବ୍ରହ୍ମଣ ହିଁ ପ୍ରତିଷ୍ଠା ଓ ହମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖୈକାନ୍ତିକସ୍ୟ ଚ। କାରଣ ମୁଁ ହିଁ ବ୍ରହ୍ମର ଅବିନାଶୀ ଅମୃତର ତଥା ଶାଶ୍ୱତ ଧର୍ମ ଓ ଏକାନ୍ତିକ ସୁଖର ଆଶ୍ରୟ। ଭଗବାନ ଏହି ଅଧ୍ୟାୟର ଶେଷ ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ନିଜ ଚେଷ୍ଟାରେ ଯେଉଁ ସୁଖ ଖୋଜେ ସେ ଦୁଃଖ ପାଏ। ଏହା ଅଜ୍ଞାନୀମାନଙ୍କର ବିଚାର। କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ ଓ ଯେଉଁମାନେ ମୋତେ ଠିକ୍ ଭାବରେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି, ସେମାନେ ଜାଣନ୍ତି ସୁଖ ଓ ଆନନ୍ଦର ଭଣ୍ଡାର କେବଳ ଭଗବାନଙ୍କ ପାଖରେ ଅଛି। ବ୍ରହ୍ମ ହେଉଛନ୍ତି ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ। ସେ ହେଉଛନ୍ତି ଅବିନାଶୀ ଅମୃତର ଅଧିକାରୀ। ତାଙ୍କୁ ସନ୍ତୁଷ୍ଟ କରିଥିବା ବ୍ୟକ୍ତି ଓ ତାଙ୍କର ପ୍ରିୟ ଭକ୍ତମାନେ ଏହି ଅମୃତର ଅଧିକାରୀ ହୋଇଥାନ୍ତି ଏବଂ ଅଖଣ୍ଡ ସୁଖକୁ ଭୋଗ କରିଥାନ୍ତି। ବ୍ରହ୍ମ ନିରାକାର, ସେ ଭକ୍ତ ପାଇଁ ସାକାର ରୂପ ଧାରଣ କରି ଭକ୍ତକୁ କୃପାଦାନ କରିଥାନ୍ତି। ସାକାର ଓ ନିରାକାର ମଧ୍ୟରେ କିଛି ପ୍ରଭେଦ ନଥାଏ। ଖାଦ୍ୟରେ ଯେପରି ସୁଗନ୍ଧ ସ୍ୱାଦ ରହିଥିଲେ ମଧ୍ୟ ନାନା ଦୃଷ୍ଟିରୁ ସେ ସୁଗନ୍ଧ ଓ ଜିହ୍ୱା ଦୃଷ୍ଟିରୁ ତାହା ସ୍ୱାଦ, ସେହିପରି ସେ ଜ୍ଞାନ ଦୃଷ୍ଟିରୁ ବ୍ରହ୍ମ ଓ ଭକ୍ତି ଦୃଷ୍ଟିରୁ ସାକାର ଭଗବାନ ଅଟନ୍ତି। ବାସ୍ତବରେ ଭଗବାନ ଓ ବ୍ରହ୍ମ ଦୁହେଁ ତତ୍ତ୍ୱତଃ ଏକ। ଇତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚୌର୍ୟ କୃତ୍ୱା ଚ ଗୀତାୟା ପୁସ୍ତକଂ ଯା ସମନ୍ୱୟତ୍ ନ ତସ୍ୟ ସଫଳଂ କିଞ୍ଚିତ୍ ପଠନଂ ଚ ବୃଥା ଭବେତ୍। ଯ ଶ୍ରୁତ୍ୱା ନୈବ ଗୀତାର୍ଥଂ ମୋଦତେ ପରମାର୍ଥତଃ ନୈବ ତସ୍ୟ ଫଳଂ ଲୋକେ ଭ୍ରମ ତସ୍ୟ ଯଥାଶ୍ରମ। ଗୀତା ଶ୍ରୁତ୍ୱା ହିରଣ୍ୟ ଚ ଭୋଜ୍ୟଂ ପଟାମ୍ବର ତଥା ନିବେଦୟତ ପ୍ରଦାନାର୍ଥଂ ପ୍ରୀତୟେ ପରମାତ୍ମନ। ସୁତବାଚ ବାଚକଂ ପୂଜ୍ୟ ଭକ୍ତ୍ୟାଂ ଦ୍ରବ୍ୟବସ୍ତ୍ରାଦୁପସ୍କରೈ ଅନେକୈ ବହୁଧା ପ୍ରୀତ୍ୟା ଦୃଶ୍ୟତାଂ ଭଗବାନ ହରି। ମହାତ୍ମଂ ମେତଦ୍ ଗୀତାୟା କୃଷ୍ଣ ପ୍ରୋକ୍ତ ପୁରାତନ। ଗୀତାନ୍ତେ ପଠତେ ଯସ୍ତୁ ଯଥୋକ୍ତଂ ଫଳଭାଗ ଭବେତ୍। ଗୀତାୟା ପଠनं କୃତ୍ୱା ମହାତ୍ମଂ ନୈବ ଯ ପଠେତ୍ ବୃଥା ପାଠ ଫଳ ତସ୍ୟ ଶ୍ରମ ଏବ ରୁଦାହୃତମ୍। ଯେ ଗୀତା ଚୋରି କରେ ତାର ଗୀତା ପାଠ ବୃଥା ହୁଏ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ ସେ ପାଳଙ୍ଗ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶୁଣି ସ୍ୱର୍ଣ୍ଣଦାନ, ଭୋଜନ, ପଟବସ୍ତ୍ର ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ଯେ ଗୀତା କହେ ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ସେ ସମସ୍ତ ଫଳ ପାଏ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ବରହୁଣଂ ପଦ୍ମାଂସୀନଂ ସଂକ୍ରସ୍ତା ସ୍ତୁତିମରସଣୀ ବାଗ୍ରଦିବସନଂ